ଓଡ଼ିଶା ଇତିହାସରେ ବିରଳ। ନାବାଳିକାଙ୍କୁ ନ୍ୟାୟ ପାଇଁ ଦିନ ତମାମ ଚାଲିଲା କୋର୍ଟ। ସମ୍ବଲପୁର ନାବାଳିକା ଦୁଷ୍କର୍ମ ମାମଲାରେ ପକ୍ସୋ ସ୍ୱତନ୍ତ୍ର କୋର୍ଟ ଶୁଣାଇଛନ୍ତି ଐତିହାସିକ ରାୟ। ଏହି ଦୁଷ୍କର୍ମ ମାମଲାରେ 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ କରିଛନ୍ତି ଏହି ଫାଷ୍ଟଟ୍ରାକ୍ କୋର୍ଟ। ଆଜୀବନ କାରାଦଣ୍ଡ ପାଇଥିବା ଏହି 5 ଜଣ ଦୋଷୀ ହେଲେ ଅଫଜାଲ ରାଜା, ଟିନୁ ସାହୁ, ହାଡୁ ପାଞ୍ଚଭାୟା, ଅଭିଳାଷ ପାଞ୍ଚଭାୟା ଏବଂ ଆଶୀର୍ବାଦ ବେହେରା। ଏହାସହ ସମସ୍ତଙ୍କୁ 50,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସକାଳ 7ଟାରୁ ଆରମ୍ଭ ହୋଇଥିବା ଶୁଣାଣି ରାତି ଯାଏ ଚାଲିଥିଲା। ବଡ଼ କଥା ହେଉଛି, ଏହି ମାମଲାର ଗୋଟିଏ ମାସ ଭିତରେ ଶୁଣାଣି କରିଛନ୍ତି କୋର୍ଟ। ଘଟଣାକୁ ଗୁରୁତ୍ୱ ସହ ନେଇ 15 ଦିନରେ ମାମଲାର ଚାର୍ଜସିଟ୍ କରିଥିଲା ପୁଲିସ। ଗତ ମାସ 2 ତାରିଖ ଦିନ ଶାସନ ଥାନା ଅଞ୍ଚଳରେ ନାବାଳିକାଙ୍କୁ 6 ଜଣ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଫଳ ଆଫଜଲ ରାଜା, ଟିନୁ ସାହୁ, ହାଡୁ ପାଞ୍ଚଭାୟା, ଅଭିଳାଷ ପାଞ୍ଚଭାୟା, ଆଶୀର୍ବାଦ ବେହେରା ଏବଂ ଜଣେ 13 ବର୍ଷୀୟ ନାବାଳକଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାର ଠିକ୍ 21 ଦିନ ପରେ ଅର୍ଥାତ୍ 23 ତାରିଖ ସନ୍ଧ୍ୟାରେ ଏହି ନାବାଳିକା ଜଣକ ଆତ୍ମହତ୍ୟା କରିଦେଇଥିଲେ। ଘରେ କେହି ନଥିବା ସମୟରେ ସିଲିଂ ଫ୍ୟାନ୍ରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଇଥିଲେ। ଲୋକଲଜ୍ଜା ସହି ନପାରି ସମ୍ପୃକ୍ତ ନାବାଳିକା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣକ ବଜାରରୁ ଫେରୁଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିଲେ।
ଏଇଟା ଏ ମାସ ଭିତରେ 2/5/18ରେ ଘଟଣା ଘଟିଛି ଏବଂ ଆଜି ତାର ରାୟ ପ୍ରକାଶ ପାଇଛି। ଆଉ ତାର ଆଜି ରାୟ ପ୍ରକାଶ ପାଇଛି ଏବଂ ରାୟ ପ୍ରକାଶ ପାଇବା ଫଳରେ ଏଇଟା ତାର ପୀଡ଼ିତାର ପରିବାରବର୍ଗକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନ୍ୟାୟ ମିଳିଛି। ଏବଂ ଏଥିରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେ ଉପଯୁକ୍ତ ଭାବରେ କେସ୍ଟାକୁ ତଦନ୍ତ କରି ଦେଇଥିବାରୁ ତାକୁ ଧନ୍ୟବାଦ ଦେଉଛି।
ମେଡ଼ିକାଲ ରିପୋର୍ଟରେ ସେମିତି କୌଣସି ପ୍ରକାର ନାହିଁ ଯେଉଁଟାକି ରେପ୍ ହେଇଛି ବୋଲିକରି। ଏଇ not A single case ଯେ ସାର୍ କୌଣସି ରେପ୍ ହେଇଛି ବୋଲି କୌଣସି ସାଇନ୍ ସିମ୍ପଟମ୍ସ ନାହିଁ, and specifically there is no sign and symptom of recent intercourse ବୋଲିକି ମେଡ଼ିକାଲ ରିପୋର୍ଟ ଅଛି। ସେଇଟା ଫେୟାର ନୁହେଁ। ଏଗୁଡ଼ାକ ଏଇଠି ବର୍ତ୍ତମାନ କହିଲେ ଯେହେତୁ ଜଜମେଣ୍ଟ ହେଇଗଲାଣି, ଜଜମେଣ୍ଟକୁ ମାନ୍ୟତା ଦେଇକରି ଆମେ ହାଇକୋର୍ଟ ଏଗୁଡ଼ାକ କଥାକୁ ଉପସ୍ଥାପନ କରିବୁ ଏବଂ ନିଶ୍ଚିତ ଭାବରେ ୱିନ୍ କରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, କୁହାଯାଉଛି ଓଡ଼ିଶା ଇତିହାସରେ ଏହା ବିରଳ। ଯେଉଁଭଳି ଭାବେ ନାବାଳିକାଙ୍କୁ ଦୁଷ୍କର୍ମ କରାଗଲା, ତାର ମାସକ ଭିତରେ କୋର୍ଟ ଶୁଣାଣି କରିଛନ୍ତି। ଗତକାଲି ସକାଳଠୁ ଆରମ୍ଭ କରି ରାତି ଯାଏ ଏହି ଘଟଣାର ଶୁଣାଣି ଚାଲିଥିଲା। ଏହାରି ଭିତରେ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା ମଧ୍ୟ କରାଯାଇଛି। ତେବେ କୁହାଯାଇପାରିବ, ଏଇ ଟାଇପ୍ର ଯେଉଁ ଅଭିଯୁକ୍ତ ରହିଛନ୍ତି ବା ଏମିତି ଅପରାଧ ଯେଉଁମାନେ ଘଟାଉଛନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ଉଦାହରଣ ବୋଲି।
ନିହାତି ଦେଖନ୍ତୁ, ଯଦି ଆମେ ପୁରା ଘଟଣାକୁ ଦେଖିବା, ଘଟଣା ଯୋଉ ହିସାବରେ ଘଟିଥିଲା, ପୋଲିସ ଚାର୍ଜସିଟ୍ ଦାଖଲ କରିବା ଆଉ ବିଚାରପତି ନିଜେ ଘଟଣାକୁ ବିଚାର କରିବା ପାଇଁ ରହିବାଟା ସବୁଠୁ ଗୋଟେ ବଡ ଜିନିଷ। ଯେହେତୁ କାଲି ଯଦି ଆମେ ଦେଖିବା, ବିଚାରପତି ପାଖାପାଖି 15 ଘଣ୍ଟା କାଳ ସେ ଘଟଣାକୁ ବିଚାର କରିଥିଲେ। ଯେହେତୁ ପ୍ରଥମେ ଯୋଉ ଅପରାଧ ଥିଲେ, ଅପରାଧୀ ଥିଲେ, ସେମାନଙ୍କର ବୟାନ ନିଆଯାଇଥିଲା, ତାପରେ କିଛି ସାକ୍ଷୀ ଗ୍ରହଣ ମଧ୍ୟ ଥିଲା, ତାପରେ ଜବାବ ଖୋଲା ଥିଲା, ଆଡଭୋକେଟଙ୍କ ମଧ୍ୟରେ ଜବାବ କଟାକଟି ହେଇଥିଲା, ଆର୍ଗୁମେଣ୍ଟ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ରାୟ ପ୍ରକାଶ ପାଇଥିଲା। ତ ଆମେ ଯଦି ପୁରା ଘଟଣାକୁ ଦେଖିବା, ଘଟଣା ଘଟିଥିଲା 2 ତାରିଖ ଦିନ, 3 ତାରିଖ ଦିନ ଅଭିଯୋଗ ହେଲା, 4 ତାରିଖ ଦିନ ପୋଲିସ ଗିରଫ କଲା, 5 ତାରିଖ ଭିତରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଗଲା, 15 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। କିନ୍ତୁ ସେଇ ଭିତରେ ସବୁଠୁ ବଡ ଖବର ଥିଲା ଯେ 23 ତାରିଖ ଦିନ ନାବାଳିକା ଜଣକ ଆତ୍ମହତ୍ୟା କରିଥିଲେ, ଯାହାର କାରଣ ଏବେ ବି ମଧ୍ୟ ସ୍ପଷ୍ଟ ହୋଇଛି କୋଉ କାରଣରୁ ସେ କଲେ। ଯେହେତୁ କୁହାଯାଉଛି ସାମାଜିକ ଚାପ ଯୋଗୁଁ ସେ କରିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ତାଙ୍କ ଘର ଲୋକ ଅଭିଯୋଗ କରିଥିଲେ, 2 ଜଣ ଯୁବକ ଆସି ହତ୍ୟା ଧମକ ଦେଇଥିଲେ, ଯାହାଫଳରେ ସେ ଆତ୍ମହତ୍ୟା କରିଥିଲେ। ତେଣୁ ତାର ଠିକ ଆଜି ଗତକାଲି ଠିକ 2 ତାରିଖ ଦିନ ଯାଇକି ଘଟଣାକୁ ପୁରା ମାସେ ହେଉଛି, ସେଇ ସମୟରେ ରାୟ ପ୍ରକାଶ ହେଲା। ସକାଳ 7ଟା ସମୟରୁ କୋର୍ଟ ଆରମ୍ଭ ହୋଇଥିଲା, ରାତି ପାଖାପାଖି 10:30ରେ ସେ ଶୁଣାଣି ହେଇଥିଲା, ସଜା ଶୁଣାଣି ହେଇଥିଲା। କିନ୍ତୁ ପୁରା ଯୋଉ ପ୍ରକ୍ରିୟା ଥିଲା, ଯୋଉ ଓକିଲ ଅଛନ୍ତି, ପ୍ରତି ଦୁଇ ଓକିଲଙ୍କୁ କପି ଦେବାର ପୁରା ପ୍ରକ୍ରିୟା ପାଖାପାଖି 12ଟା ପର୍ଯ୍ୟନ୍ତ ଚାଲିଥିଲା। 12ଟା ପର୍ଯ୍ୟନ୍ତ କୋର୍ଟ ତାହେଲେ ଯଦିଓ ବିଚାର ସରିଯାଇଥିଲା, କିନ୍ତୁ ବାକି ସରକାରୀ ଯୋଉ କାମ ଅଛି ତାହା ମଧ୍ୟ ଚାଲିଥିଲା। ତ କୋଉଠି ନା କୋଉଠି ଏଇ ଘଟଣା ବର୍ତ୍ତମାନ ଓଡ଼ିଶାରେ ଗୋଟେ ଇତିହାସ ହେଇ ରହିଯିବ। ଆଉ ଯୋଉ ଆସୁଛି ଘଟଣା ସାମ୍ନାକୁ, ଯୋଉ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି, ତାଙ୍କ ପାଇଁ ଗୋଟେ ନିହାତି ଗୋଟେ ଚିନ୍ତାର କାରଣ ହବ ଯେ ଯୋଉମାନେ ଏଭଳି ଅପରାଧୀ କରିବା ପାଇଁ ଯାଉଛନ୍ତି, ଗୋଟେ ମାସ ଭିତରେ ତାଙ୍କୁ ସଜା
ନିହାତି ରୂପେ ବିଷ୍ଣୁ, ଆଉ ଗୋଟିଏ କଥା ସେତେବେଳେ ସମୟରେ ମଧ୍ୟ ଶୁଣିବାକୁ ମିଳିଲା, ପୀଡ଼ିତା ନାବାଳିକା ଯିଏ ଥିଲା ତାଙ୍କ ଘରକୁ 2 ଜଣ ଯୁବକ ଖୋଜି ଖୋଜି ଆସିଥିଲେ ଏବଂ ତାଙ୍କ ଭାଇକୁ ମାରିଦେବାର ମଧ୍ୟ ଧମକ ଦେଇଥିଲେ। ତେବେ ଏଭଳି କଥା ଶୁଣି ସେ ଆତ୍ମହତ୍ୟା କରିଛନ୍ତି ବୋଲି ଏମିତି ମଧ୍ୟ ଗୁଜବ ଶୁଣିବାକୁ ମିଳିଲା। କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବେ କୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଅଭିଯୁକ୍ତମାନଙ୍କୁ ଯେଉଁଭଳି ଭାବେ ଦଣ୍ଡ ଶୁଣାଣି କରିଛନ୍ତି, ତେବେ ଏହାପରେ ପୀଡ଼ିତାର ପରିବାରକୁ ଯେଉଁ ଆଇନ ଉପରେ ସେମାନଙ୍କର ଆସ୍ଥା ଥିଲା, ବିଶ୍ୱାସ ଥିଲା, ତାଙ୍କୁ ଶେଷରେ ନ୍ୟାୟ ମିଳିଛି ବୋଲି କହିପାରିବା ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ଥିଲା କୋର୍ଟଙ୍କର ଏଭଳି ନିଷ୍ପତ୍ତି ଆସିବା ପରେ?
ଦେଖନ୍ତୁ, ନିହାତି ସେମାନଙ୍କ ପ୍ରତିକ୍ରିୟା ତ ନିହାତି, ଯେହେତୁ ନ୍ୟାୟ ପାଇଛନ୍ତି, ତାଙ୍କ ପ୍ରତିକ୍ରିୟା ନିହାତି ଖୁସିଜନକ ରହିବ। କିନ୍ତୁ କାଲି ଯୋଉ ପ୍ରକ୍ରିୟା ଥିଲା, କେବଳ ଯୋଉ ଅଭିଯୁକ୍ତ ମାନେ ଥିଲେ ସେମାନେ ଥିଲେ, ତାଙ୍କର କିଛି ପରିବାର ଥିଲେ ସେଠି, ପୀଡ଼ିତାଙ୍କ ପରିବାର ନଥିଲେ। ସେଇଟା ହେଲା ସବୁଠୁ ବଡ କଥା କି ପୀଡ଼ିତାଙ୍କ ପରିବାର ନଥିଲେ, ଯେହେତୁ ତାଙ୍କର ଆଗରୁ ବୟାନ ରେକର୍ଡ ସରିଥିଲା, ତାଙ୍କର ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ ସରିଥିଲା, କିନ୍ତୁ କାଲି ସେ ନଥିଲେ, କେବଳ ଥିଲେ ଆପଣଙ୍କ ଅଭିଯୁକ୍ତଙ୍କ ପରିବାର। କିନ୍ତୁ ଆମେ ଯାହା ପରେ ଯୋଗାଯୋଗ କରୁଥିଲୁ, ସେମାନେ ଧନ୍ୟବାଦ ଦେଇଥିଲେ ଆଇନ ପ୍ରକ୍ରିୟାକୁ, ଯେହେତୁ ତାଙ୍କୁ ନ୍ୟାୟ ମିଳିଛି ଆଉ ସେମାନେ ଖୁସି ଜାହିର କରିଥିଲେ।
ନିହାତି ରୂପେ ପୀଡ଼ିତାର ଆତ୍ମାକୁ ନ୍ୟାୟ ମିଳିବା ସହ ତାର ପରିବାରକୁ ମଧ୍ୟ ନ୍ୟାୟ ମିଳିଛି କହିପାରିବା। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ସମ୍ବଲପୁରରେ ଜଣେ ନାବାଳିକା ବଜାରକୁ ଯାଇଥିବା ବେଳେ ତାକୁ 5 ଜଣ ଅଭିଯୁକ୍ତ ଦୁଷ୍କର୍ମ କରିଥିଲେ ଅଭିଯୋଗ ଆସିଲା। ଏହାପରେ ପୋଲିସ ମଧ୍ୟ ଏହି 5 ଜଣଙ୍କୁ ଗିରଫ କରିଥିଲା, ତାପରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା, ସେମାନଙ୍କୁ କୋର୍ଟ ମଧ୍ୟ ଫରୱାର୍ଡ କରାଯାଇଥିଲା। କିନ୍ତୁ ତାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସିଲା କି ପୀଡ଼ିତାଙ୍କ ଘରକୁ 2 ଜଣ ଯୁବକ ଆସି ଧମକ ଚମକ ଦେଇଥିଲେ, ଯାହାଫଳରେ ପୀଡ଼ିତା ଜଣକ ମଧ୍ୟ ଆତ୍ମହତ୍ୟା କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଓଡ଼ିଶା ଇତିହାସରେ ଏହା ବିରଳ ବୋଲି କୁହାଯାଉଛି, କାରଣ ଗତକାଲି ଦିନ ତମାମ କୋର୍ଟରେ ଚାଲିଥିଲା ଏହା ଉପରେ ବିଚାର ଏବଂ ଶେଷରେ କୋର୍ଟ ମଧ୍ୟ ଏକ ଐତିହାସିକ ରାୟ ଦେଇଥିଲେ, ଏହି 5 ଜଣଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା।